ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଢ଼େଇରେ କିପରି ମାର୍କେଟ ପରି କପ୍ କେକ୍ ତିଆରି କରିପାରିବେ, ସେ ବି ବହୁତ କମ୍ ସମୟରେ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜିର ରେସିପିଟିକୁ ଫଟାଫଟ ଦେଖିନେବା। ତ ଏହି କପ୍ କେକ୍ ତିଆରି କରିବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକତା ଅଛି। ତ ଏଠି ମୁଁ ହାପି ହାପି ବିସ୍କୁଟ 2 ପ୍ୟାକେଟ୍ ନେଇଛି। ତେବେ ଆପଣ ହାପି ହାପି ବିସ୍କୁଟ ବଦଳରେ ଯେକୌଣସି ଚକୋଲେଟ୍ ବିସ୍କୁଟ ନେଇପାରିବେ। ପ୍ରଥମେ କ'ଣ କରିବା ନା, ଏଇ ବିସ୍କୁଟକୁ ଗୁଣ୍ଡ କରିନେବି। ଦେଖନ୍ତୁ, ଏଠି ମୁଁ ବିସ୍କୁଟକୁ ଗୁଣ୍ଡ କରିନେଇଛି। ଏବେ ଏଥିରେ ମୁଁ ଧୀରେ ଧୀରେ କ୍ଷୀର ଦେବି। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇ ନେଇଛି। ଏଠି ଉଷୁମ ଗରମ କ୍ଷୀର ଅଛି। ଅଳ୍ପ ଅଳ୍ପ କରିକି କ୍ଷୀରକୁ ଦେବି ଆଉ ବିସ୍କୁଟ ସହିତ ଗୋଳେଇବି। ଏକେବାରେ ଏକାଥରକେ ବିସ୍କୁଟ ସହିତ କ୍ଷୀରକୁ ମିଶାଇ ଦେବେନି, ଅଳ୍ପ ଅଳ୍ପ କ୍ଷୀର ଦେବେ ଆଉ ମିଶାଇବେ। ତାପରେ ଏଠି ମୁଁ ଦେଇଦେବି ଗୋଟେ ବଡ଼ ଚାମଚ ବେକିଂ ସୋଡ଼ା। ଏଠି ବେକିଂ ସୋଡ଼ା ମୁଁ ଗୋଟେ ବଡ଼ ଚାମଚ ଦେଇଦେବି। ବେକିଂ ସୋଡ଼ା ଦେଇକି ଏକୁ ଭଲ ଭାବରେ ମିଶାଇ ନେବି। ତ ଏଠାରେ ମୋର ବ୍ୟାଟରଟି ଟିକେ ମୋଟା ହେଇଯାଇଛି, ସେଥିପାଇଁ ମୁଁ ଆଉ 2 ଚାମଚ କ୍ଷୀର ଦେଇଦେବି। କ୍ଷୀର ଦେଇକି ଭଲ ଭାବରେ ୟା ସହିତ ମିଶାଇ ନେବି। ଏଇ ବ୍ୟାଟରଟି ବେଶୀ ମୋଟା ହେବନି କି ବେଶୀ ପତଲା ବି ହେବନି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁଭଳି ଭାବରେ ଏ ବ୍ୟାଟରଟି ରହିବ। ଏଇଠି ଆପଣମାନେ ଦେଖିପାରୁଥିବେ ବ୍ୟାଟରଟି ମୋର କେତେ ପତଲା ଅଛି। ତ ଏଇଭଳି ଭାବରେ ରହିବା ଦରକାର। ଏବେ ମୁଁ ବ୍ୟାଟରଟିକୁ 5ରୁ 6 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତ କେକ୍ ତିଆରି କରିବା ପାଇଁ ଏଠି ମୁଁ ନେଇନେଇଛି କିଛି ପେପର କପ୍। ଆପଣ ଚାହିଁଲେ ଛୋଟ ଛୋଟ ଷ୍ଟିଲ୍ କପ୍ ବି ନେଇପାରିବେ। ତ ଏହି କପ୍ ଦିହରେ ମୁଁ ଏବେ ତେଲ ସବୁଆଡ଼େ ଲଗେଇ ନେବି। ତେଲ ମୁଁ ଏଥିପାଇଁ ଏଠି ବ୍ୟବହାର କଲି, କାରଣ ଯେତେବେଳେ କେକ୍ଟି ଆମର ବେକ୍ ହେଇଯିବ ତ ଏ କେକ୍ଟି ଆରାମସେ ବାହାରିଯିବ। ସେଥିପାଇଁ ମୁଁ ଏଠି ସବୁଆଡ଼େ ଏଇ କପ୍ରେ ତେଲ ଲଗେଇଦେବି ଭଲସେ। ତ ବ୍ୟାଟର ଆମର ରେଷ୍ଟ କରିବାର ପାଖାପାଖି 5ରୁ 6 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ମୁଁ 2 2 ଚାମଚ କରିକି ପେପର କପ୍ରେ ଭର୍ତ୍ତି କରିଦେବି। ଏକୁ ଫୁଲ୍ ଏକଦମ କରିଦେବେନି, ଅଧା ହିଁ ରଖିବେ, କାରଣ ଇଏ ବେକ୍ ହେଲା ପରେ ଆପେ ଆପେ ଫୁଲିବ, ସେଥିପାଇଁ ଅଧା ହିଁ ଭର୍ତ୍ତି କରିବେ। ତ ଏଠି ମୁଁ ଅଧା ଅଧା ହିଁ ଭର୍ତ୍ତି କରିନେଉଛି, କାରଣ ଏଠି ମୋର କପ୍ ଗୁଡ଼ିକ ଛୋଟ ଛୋଟ ଅଛି, ସେଥିପାଇଁ ମୁଁ 2 2 ଚାମଚ ଦେଉଛି। ଯଦି ଆପଣଙ୍କର କପ୍ଟି ବଡ଼ ଥିବ, ତାହେଲେ ୟାଠୁ ଅଧିକ ଟିକେ ବ୍ୟାଟର ଭର୍ତ୍ତି କରିବେ। ତ ଏଠାରେ ମୁଁ ସବୁ କପ୍ରେ ବ୍ୟାଟର ଗୁଡ଼ିକ ଭର୍ତ୍ତି କରିନେବି। ତ ଏଠାରେ ତ ମୁଁ ସବୁ କପ୍ରେ ବ୍ୟାଟର ଗୁଡ଼ିକ ଭର୍ତ୍ତି କରିସାରିଲିଣି। ଦୋକାନ ପରିକା କେକ୍ ଦେଖାହେବା ପାଇଁ ୟା ଉପରେ ମୁଁ ଦେଇଦେବି କ୍ଷୀରର ଗୁଣ୍ଡ ଦେଇଦେବି। ୟା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆମର କେକ୍ଟି ବେକ୍ ହେଇଯିବ, ବିଲକୁଲ ଆମର ଦୋକାନ ପରିକା ହିଁ କେକ୍ ଦେଖାଯିବ। ତ ସେଥିପାଇଁ ଏଠି ମୁଁ କ୍ଷୀରର ଗୁଣ୍ଡ ସବୁଆଡ଼େ ଦେଇଦେବି। ତ ଏଇଭଳି ଭାବରେ ଦେଇସାରିଲା ପରେ ଏକୁ ହାଲକା ହାଲକା କିଣି ପ୍ରେସ୍ କରିନେବି। ତ ଏୟାର ବବଲ୍ ଯେଉଁ ବି ଥିବ ତ ପୁରା ପ୍ଲେନ୍ ହେଇଯିବ। ତାପରେ ଏକୁ କ'ଣ କରିବି ନା, ଗୋଟେ ପ୍ଲେଟ୍ ନେଇନେବି। ପ୍ଲେଟ୍ ଉପରେ ଏଇ କପ୍ କେକ୍ ଗୁଡ଼ିକ ମୁଁ ଗୋଟେ ଗୋଟେ କରିକି ସଜେଇ ନେବି। ତ ଯେହେତୁ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଆସିଛି କି ଆଜି ଆମେ କଢ଼େଇରେ କେକ୍ ବନେଇବା, ତ ସେଥିପାଇଁ କଢ଼େଇରେ ମୁଁ ପୂର୍ବରୁ ଲୁଣ ଦେଇକି କଢ଼େଇଟିକୁ ହିଟ୍ କରିବା ପାଇଁ ଛାଡ଼ି ଦେଇଥିଲି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ତ ଇଆଡ଼େ କଢ଼େଇଟି ଆମର ଗରମ ହଉ ହଉ ତ ଏସବୁ ଜିନିଷ ପ୍ରସ୍ତୁତ ହେଇଗଲା। କଢ଼େଇରେ ତ ଲୁଣ ଆମର ବହୁତ ବଢ଼ିଆ ଭାବରେ ଗରମ ହେଇସାରିଛି। ଏବେ ଏକୁ ଧୀରେ କିଣି କପ୍ କେକ୍ଟିକୁ ରଖିଦେବି, କାରଣ ଏଇଟା ବହୁତ ଗରମ ଅଛି, ତ ସାବଧାନରେ କରିବେ। ଏବେ ମୁଁ ଢାଙ୍କୁଣୀ ଦେଇକି 15ରୁ 20 ମିନିଟ୍ କଭର୍ କରିକି ଛାଡ଼ିଦେବି। 15-20 ମିନିଟ୍ ପରେ ଦେଖନ୍ତୁ କେକ୍ଟି ଆମର କେତେ ସୁନ୍ଦର ହେଇଛି ଆଉ ବଢ଼ିଆ ସେ ବେକ୍ ବି ମଧ୍ୟ ହେଇଯାଇଛି। ତ ଏକୁ ଏବେ ଚେକ୍ କରିବା କିଛି ବି ଆବଶ୍ୟକତା ନାହିଁ, କାରଣ ଉପରେ ଆପଣ ଦେଖନ୍ତୁ କେକ୍ଟି ଆମର ଫାଟି ଯାଇଛି କେତେ ସୁନ୍ଦରରେ। ଆଉ ଏଇ କେକ୍ଟି ବେଶୀ ସମୟ ବେକ୍ କରିବାକୁ ପଡ଼ିନଥାଏ, ମାତ୍ର 15ରୁ 20 ମିନିଟ୍ ଭିତରେ ରେଡ଼ି ହେଇଯାଇଥାଏ। ତ ଏବେ ଏକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି ଆଉ କେକ୍ଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। କେକ୍ଟି ଥଣ୍ଡା ହେଇଗଲେ ଇଏ ଆରାମସେ ବାହାରିଯିବ।
ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେକ୍ଟି ତ ଏଠି ମୋର ଥଣ୍ଡା ହେଇସାରିଲାଣି। ଏବେ ଏକୁ ମୁଁ ଗୋଟେ କାଢ଼ିକି ଦେଖାଉଛି ଆପଣମାନଙ୍କୁ, କେତେ ଆରାମସେ ଦେଖନ୍ତୁ ବାହାରି ଯାଉଛି। ଆଉ କେକ୍ ଭିତରେ ଟିକେ ବି ଲାଗିନି, କାରଣ ତେଲ ଦେଇଥିବା ଯୋଗୁଁ ଇଏ ବିଲକୁଲ ବି ଲାଗିଲାନି, ଆରାମସେ ବାହାରିଗଲା। ଏବେ ଗୋଟେ ଗୋଟେ କରିକି ପ୍ଲେଟ୍କୁ କାଢ଼ି ନେବି। ଘରେ ଥରେ ଏଇ ରେସିପିକୁ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଛୋଟ ଛୋଟ ପିଲାମାନଙ୍କୁ ତ ବହୁତ ଖାସ୍ କରିକି ପସନ୍ଦ ଆସିବ। ସନ୍ଧ୍ୟାବେଳେ ଚା ସହିତ ଏଇ କେକ୍କୁ ବନାନ୍ତୁ ଆଉ ଏକୁ ଏନ୍ଜୟ କରନ୍ତୁ। ଯଦି ଆଜିର ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ କେକ୍ ବନେଇଲି କିନ୍ତୁ ୟା ଦେହରେ ଚିନି ବ୍ୟବହାର କଲିନି। ଚିନି ମୁଁ ଏଥିପାଇଁ ବ୍ୟବହାର କଲିନି, କାରଣ ବିସ୍କୁଟରେ ଅଲରେଡ଼ି ବହୁତ ସାରା ଚିନି ଥାଏ ହାପି ହାପି ବିସ୍କୁଟରେ। ତାପରେ ମୁଁ ଯେଉଁ ପାଉଡ଼ର କ୍ଷୀର ବ୍ୟବହାର କଲି, ସିଏ ବି ଟିକେ ମିଠା ମିଠା ଲାଗିଥାଏ। ତ ଯଦି ଆପଣମାନଙ୍କୁ ବେଶୀ ମିଠା ଖାଇବା ଲାଗି ପସନ୍ଦ, ତାହେଲେ ଏଠି ଆପଣ ଚିନି ବି ବ୍ୟବହାର କରିପାରିବେ। ବିଲକୁଲ ଦୋକାନ ପରିକା କେକ୍ ଦେଖାଯିବା ପାଇଁ ୟା ଉପରେ ମୁଁ କିଛି କ୍ଷୀରର ପାଉଡ଼ରକୁ ୟା ଉପରେ ସ୍ପ୍ରିଙ୍କଲ୍ କରିନେବି। ତ ଏହାଦ୍ୱାରା ୟାର ସୁନ୍ଦରତା ଆହୁରି ବଢ଼ିଯିବ ଆଉ ବିଲକୁଲ ଦୋକାନ ପରିକା ହିଁ ଦେଖାଯିବ। ତ ଘରେ ଏ ରେସିପିକୁ ବନାନ୍ତୁ, ଆପଣମାନେ ବି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।